ପ୍ରେଜେଣ୍ଟସ୍ ଆଜିର ଖବର।
ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ, ଫ୍ଲଡ୍ ଆଲର୍ଟ ଜାରି। ଆଇଏମ୍ଡିର ଆକଳନ, 9ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେପଟେ ବାତ୍ୟା ଅନୁମାନ କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ। ପ୍ରଭାବିତ ହୋଇପାରେ ଦକ୍ଷିଣ ପୂର୍ବ ଭାରତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ନବାବ ମଲ୍ଲିକଙ୍କ ଆଉ ଏକ ବିସ୍ଫୋରକ ବୟାନ। ଟଙ୍କା ଆଦାୟ ପାଇଁ ଆର୍ୟନ ଖାନଙ୍କୁ କରାଯାଇଥିଲା ଅପହରଣ। କିଡନାପର ମାଷ୍ଟର ମାଇଣ୍ଡ ସମୀର ୱାଙ୍ଖଡ଼େ ଏବଂ ବିଜେପି ନେତା ମୋହିତ କାମ୍ବୋଜ। ଆର୍ୟନକୁ ସମନ କରିଛି ଏନ୍ସିବି। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ସିରିଜ ବୋମା ମାଡ଼। ନାଥପୁର ଗାଁରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରୁ ଫୁଟିଲା 50ରୁ ଅଧିକ ବୋମା। ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଜମି ଜବରଦଖଲକୁ ନେଇ ଉତ୍ତେଜନା ନେଲା ଉଗ୍ର ରୂପ। କାଲି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଚଳିତ ବର୍ଷ ଦ୍ୱିତୀୟ ଥର କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 2022ରେ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେଲେ ମୋଦି। ସେବା, ସଂକଳ୍ପ ଏବଂ ସମର୍ପଣର ପାଠ ପଢ଼ାଇଲେ। ଲୋକଙ୍କ ସହିତ ଅହରହ ସମ୍ପର୍କରେ ରହିବାକୁ ପରାମର୍ଶ। ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ବୌଦ୍ଧ କନ୍ଧମାଳ ସୀମାନ୍ତରେ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ନିଆଯିବ ପଦକ୍ଷେପ। ଗଞ୍ଜେଇ ଚାଷ ରୋକିବା ଉପରେ ଗୁରୁତ୍ୱ। ଏବଂ ଜିପିଏସ୍ ଟ୍ରାକିଂରୁ ଧରାପଡ଼ିଲା ଚୋରି ଗାଡ଼ି ରାକେଟ। ଯାଜପୁର ଶୀତଳେଶ୍ୱରରୁ ସ୍କ୍ରାପ୍ କବାଡ଼ିଖାନା ଠାବ ପରେ ତନାଘନା। ବଡ଼ ଗାଡ଼ିକୁ ଖଣ୍ଡ ଖଣ୍ଡ କରି ବିକି ଦେଉଥିବା ଅଭିଯୋଗ। 3 ଜଣଙ୍କୁ ପଚରାଉଚୁରା। 3 ଜିଲ୍ଲାର 6ଟି ଥାନାର ପୋଲିସ ଟିମ୍ର ଖୋଳତାଡ଼।